Friends, good evening. Om Sai Ram, ସବକୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରେ ସମସ୍ତେ ହସି ଖୁସି ରୁହ। ଆରୁ ଏଛେନ୍ ହେଇଗଲାନ 6ଟା। ମୁଇଁ ଆଜିର ବ୍ଲଗିଂ ଏଛେନ୍ ଷ୍ଟାର୍ଟ କରିନି, କାହିଁକି ସକାଳୁ ମୁଇଁ ଷ୍ଟାର୍ଟ ନାଇଁ କରିଥିନି। ଆଉ ଏଛେନ୍ ମୁଇଁ ଯାଉଛେ ମୋର୍ ମା ଘରକି, ଆର୍ ମୋର୍ ବାପାର ବର୍ଥଡେ ଅଛି, ତ ହେନେ କେନ୍ତା ସେଲିବ୍ରେଟ୍ କର୍ମା, ଚାଲ ଦେଖମା। ମୁଇଁ ରେଡ଼ି ହେଇଗଲିନ। ମୋର୍ ହଜବେଣ୍ଡ ଏଛେନ୍ ତକ୍ ନାଇଁ ଆସବାର୍ ତେଲ୍। ଛୁଟି ଥିଲେ ଖାଲି ତାଙ୍କୁ ବୁଲବାର୍, ଆର୍ କିଛି ନାଇଁ ସେ। ତ ତିଆର୍ ହେଇଗଲିନ, ତିଆର୍ ହେଇକରି ଏଇଟା ବସିଛେଁ। ମାନେ ଆସବେ ମାନେ ଆମେ ଯିମୁ। ଆଉ ଘର ଲୋକ ବି ୱେଟ୍ କରିଥିବେ କେତେବେଳେ ଆସିବ। ସକାଳୁ ମୋତେ ଯିବାର ଥିଲା, ହେଲେ ଗରମ ଲାଗି ମୁଇଁ ସକାଳୁ ନେଇଗନି। ତ ଏଇଟା ଏଛେନ୍ ଯାଉଛେଁ, ତିଆର୍ ହେଇଗନି ନା ମୁଇଁ ପୁରା ତିଆର୍ ହେଇକରି ପୁରା ବସିଛେଁ। ମାନେ ଆସିବେ ଯେନ୍ତାକେ ଯିମୁ। ତ ଚାଲ ଆମର୍ ଘର୍ ଆଜି ବୁଲମା। ଆପଣଙ୍କୁ ତ ମୋର୍ ଦେଖେଇଛେ, ମୋର୍ ମା ଘର୍ ବହୁତ ହି ପାଖେ। ଆମର୍ ଇନୁଲେ ବେଶୀ ଦୂର ନାଇଁ ସେ, ପାଖେ ହିଁ ଅଛେ। ତ କିଛି ଅସୁବିଧା ନାଇଁ ଆସି, ତୁରନ୍ତ ପଲେଇ ଗଲେ ବି ହେସି, ବେଶୀ ଡେରି ନାଇଁ ଲାଗେ। ଚାଲ, ଆମର୍ ଭିଡ଼ିଓକେ ଏନ୍ଜୟ କର। ଆଉ ଯିଏ ମୋର୍ ଭିଡ଼ିଓକେ ଏଣ୍ଡ କରି ଦେଖୁଛି, ତାକୁ thank you. ଆଉ ଏନ୍ତା ହିଁ ଦେଖୁ ତ ଖୁସିରେ ଦେଖୁ ତ, ଯିଏ ନେଇ ଦେଖବାର୍ ବି ଦେଖ। ଆଉ ମୋର୍ ଭିଡ଼ିଓରେ ଆପଣମାନଙ୍କୁ କିଛି ବି ମାନେ ଶିଖବାକେ ମିଲୁଥିବା, କିଛି ବି ଭଲ୍ ଲାଗ୍ବା, ତ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ କହେବାର୍ ଅବ୍ ତକ୍ ମୁଇଁ ମାନେ ଭଲସେ କହି ନାଇଁ ଜାନବାର୍ ତାଲେ। ତ ଚାଲ, ଆଜି ଆମର୍ ଘରକେ ଯିମା। ଆଉ ଗୋଟେ କଥା, ମୁଇଁ ଭିଡ଼ିଓଟା ମାନେ ଜଲ୍ଦି ଜଲ୍ଦି ବନେଇ ନାଇଁ ପାରୁଛେଁ। ଆଉ ବନାବାରଟା ମତଲବ ଦେଖ, ସକାଲୁ କାମ ବୁତା, ମାନେ ଡ୍ୟୁଟି ଯାଏସନ୍, ତାଙ୍କର୍ ଲାଗି ଟିଫିନ୍ ଉଫିନ୍ ବନାବାର୍ ଚକ୍କରେ ତ ଲେଟ୍ ହେଇଯାଏସି। ତାପରେ ମୁଇଁ ଗାଧେଇ ବୁଡ଼ିକରି ପୂଜା କଲା ପରେ ଆରୁ ମୁଇଁ ପେସେନ୍ସ ନାଇଁ ଥିସି କି ମୁଇଁ ରେଡ଼ି ହେମି ଆଉ ଭିଡ଼ିଓ ବନାମି, ତ ହେଥିଲାଗି ନାଇଁ ବନାସି। ତ କଣ୍ଟିନ୍ୟୁ କରବାର୍ ଲାଗି ମୁଇଁ ଚାହୁଁଛେଁ ଭିଡ଼ିଓଟା। ତ କାଇଁ ନେଇ ଯିବା ବେଟା? କାଇଁ ଯିବି? ହଁ, ତମେ ଯିବ? ତମେ ନାଇଁ ଯାଏସ? ଆର୍ ଆଉ ପଚରାଉଛନ୍, ଚାଚୀ ତମେ କାହିଁ ଯାଉଛ? ତ ମୁଇଁ କାହିଁ ନାଇଁ ଯିବା। ତମର ଭିଡ଼ିଓରେ ବନି ରହ ଆଉ ଏନ୍ଜୟ କର ଭିଡ଼ିଓକେ। ମାନେ ଗରମ ଦିନେ ମତେ ତିଆର୍ ହେବାର୍ ଏତେ କଷ୍ଟ, ଏତେ କଷ୍ଟ ନା କହିଲେ ନାଇଁ ସରେ। ଆଜି ମୋର୍ ହଜବେଣ୍ଡ ଆସୁନ୍, ଏତେ ଲେଟ୍ କଲେନ, ଆଇଲେ ବନେଇକରି ଗାଲି ଶୁନବେ, ତାପରେ ଯାକୁ। ମୋର୍ ବାଲ୍ ପୁରା ପଞ୍ଚ ହେଇଗଲାନ, ପୁରା ପଞ୍ଚ। କାଣା କର୍ମା, ବାଲ୍କେ ଠିକ୍ କରବାର୍ ଲାଗି କାଣା କରବାକେ ପଡ଼ବା ଯେ କିଏ ଜାନିଛେ। ତ ଗରମ ଦିନେ ଫ୍ୟାନ୍ ପାଖେ ନା ବସିଥା ଡର ଲାଗ୍ସିନି। ତ ଏଇଟା ମୁଇଁ ଫ୍ୟାନ୍ ପାଖେ ବସିକରି ଭିଡ଼ିଓଟା ବନଉଛେଁ। କେତେବେଲେ ଆସବେ ଜଗିଛେଁ। ପତା ନାଇଁ କେତେବେଲେ ଆସବେ ଯେ। 6 ବାଜିଲାନ, ଘରକେ ଗୁଟେ କି 6-7 ବଜେ ଯାଏସି କେଁ। କେତେ ବୁଝାବ ପିଲାକେ, ନାଇଁ ବୁଝନ୍। ଚାଲ, ଭିଡ଼ିଓଟା ଘରକେ ଗଲା ପରେ ମୁଇଁ ଷ୍ଟାର୍ଟ କରମି।
ଇଟା ଏଛେନ୍ ଆମେ କେକ୍ ଆନବାର୍ ଲାଗି ଯାଉଛୁଁ ମୋର୍ ବାପାର ଲାଗି। ଇଟା ଏଛେନ୍ ହେଇଗଲାନ 7ଟା, 7:30, 7ଟା ହେଇଗଲାନ। ଏଟା ଆସିଗନୁ ଆମେ ଏଟା କେକ୍ ନେବାର୍ ଲାଗି। ଏତେ ଖାସ୍ ଖାସ୍ କେକ୍ ନେଇ ଥିଲା, ଆମେ ବଲନୁ ଏଇ ପାଖୁ ନେଇଯାଉଁ ବୋଲିକରି। ବେଲେ ରାଉରକେଲା ଆଡ଼େ ଟିକେ ଯାଇଥିଲେ ଭଲ୍ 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 ମିଲିଥିତା, ଇନ ଏତେ ଖାସ୍ ନାଇଁ ଥିଲା ଏଇ 5 ନମ୍ବର୍ ଆଡ଼େ। ତ ଦେଖ, ଏତ୍କି ନ ଭେରାଇଟି ଥିଲା, ତ ହେଥିରୁ ଆମେ ବାଛବାରେ କେତେ ଟାଇମ୍ ନେଇଗନୁ। ଆଡ଼େ କେକ୍ ନେଇକରି ଘରକେ ବି ପଲେଇ ଆସିନୁ। ଏଇଟା ସବୁଆଡ଼େ ମୁଁ ଟିକେ ଭିଡ଼ିଓ ବନେଇ ଦଉଥିନି। ଏଇଟା ଆମର କିଚେନ୍ ଘର, ଆପଣଙ୍କୁ ତ ଦେଖେଇଛି ମୁଇଁ। ଆଉ ଏଇଟା ନୂଆ କୁଲର୍ ଗୋଟେ ଆଣିଲେ, ଦେଖ ଏଇଟା। ଆଉ ଭିତର ଘରେ ବହୁତ ଗରମ ଲାଗ୍ସି, ମୋର୍ ଭାଇ ଶୋଇସି ନା, ତ ବହୁତ ଗରମ ଲାଗ୍ସି, ତ ଏଇଟା ନୂଆ କୁଲର୍ ଗୋଟେ ଆଣିନୁ।
ହାଇ, ମୁଇଁ ଆସିଗନି ଆମର୍ ଘରକେ। ଆଜି ମୋର୍ ବାପାର ବର୍ଥଡେ ଅଛେ, ତ ମୁଇଁ ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି ଆସିଗନି। ଆଉ
ଏଟା ଏଛେନ୍ କେକ୍ ବାହାର କରାହେଲା କେକ୍ କାଟବାର୍ ଲାଗି। ଦେଖ, ବହୁତ ସୁନ୍ଦର ଲାଗୁଥିଲା ଏ କେକ୍। ଏଇଟା କେକ୍ ମୋର ହଜବେଣ୍ଡ ଚଏସ୍ କରିଛନ୍। ଏଛେନ୍ ମୋର୍ ବାପା କେକ୍ କାଟବା। ଦେଖ, ଛୁଆମାନେ ଆମର୍ ଘରେ କିଛି ବି ହେଲା ଫଙ୍କସନ୍ ଫଙ୍କସନ୍ ବେଲେ ଛୁଆମାନେ ନିହାତି ହିଁ ଆଏସନ୍। ମୋର୍ ମା ବାପାଙ୍କୁ ଛୁଆମାନେ ବହୁତ ପସନ୍ଦ। ଆମର୍ ଲାଇନ୍ର ସବୁ ଛୁଆମାନେ ଏଟା ଆସିକରି ଥିଲେ, ସବ୍ ଖାଇ ପିଇ କରି ଗଲେ। ତ ଦେଖ, ଏଇଟା କେକ୍। ବାପା ମୋର୍ ମାକେ ୱେଟ୍ କରିଛେ ଆ ବୋଲିକରି, କେକ୍ କାଟମା ବୋଲିକରି। ତ ଦେଖ, ଏଟା ଏଛେନ୍ କେକ୍ ସେଲିବ୍ରେଟ୍ ହେବା। ଆପଣମାନେ ବି ଏନ୍ଜୟ କର। ମୋର୍ ବାପାକେ ସମସ୍ତେ ମାନେ ୱିଶ୍ କର। ଛୁଆମାନେ ଗୋଟେ ଗୋଟେ କରି ଘର୍ ଆସୁଛନ୍, ଯେନ୍ କେକ୍ କଟା ହେବା। ମୋର୍ ମା ତ ଖାଲି ହସୁଥିସି ନ, ବୋଲସି, ଏଇ ସବୁ କାଣା କରୁଛ ବୋଲିକରି। ତାକେ ବହୁତ ଲାଜ ଲାଗ୍ସି ସବୁ। ଏଇଟା ସବୁ ଛୁଆମାନେ ସବୁ ଆସିଗଲେନ। ଏଇଟା ଏଖେନ୍ କେକ୍ କଟା ହେବା। ମଜା ଲାଗ୍ସି ନା ଏନ୍ତା ମା ବାପାଙ୍କର୍ ଖୁସି ଦେଖିକରି। ମା ବାପା ଯଦି ଖୁସି ଥିଲେ ସବୁ ଖୁସି ଲାଗ୍ସି। ଯାହା ହଉ, ଭଗବାନ କରୁ ମୋର୍ ମା ବାପା ସବୁବେଲେ ହସି ଖୁସି ଏନ୍ତା ରଖିଥଉନ୍। ଆମେ ବହୁତ୍ ଛୋଟ୍ ପରିବାର, ମୋର୍ ମା, ବାପା, ମୁଇଁ, ମୋର୍ ଭାଇ ଆର୍ ମୋର୍ ଦିଦି, ଆମେ ପାଞ୍ଚ ମାଇ ପିଲାନ ଆଉ ମୋର୍ ଫ୍ୟାମିଲିରେ। ତ ଆମେ ଏନ୍ତା ହିଁ ଆମର୍ ଲାଇଫ୍କେ ଏନ୍ଜୟ କରସୁଁ। ଆମର୍ ଦୁକାନ୍ ଅଛେ ଆମର୍ ଘରେ, ମୋର୍ ମା ଘରେ ରାସନ୍ ଦୁକାନ୍ ଅଛେ, ଯେ କି ଭଲ୍ ବିକ୍ରି ହେସି। ଆର୍ ମୋର୍ ବାପା ବି କାମ୍ କରସନ୍, ମୋର୍ ଭାଇ ବି କାମ୍ କରସି। ତ ଏଟା ସବୁ ତିଙ୍ଗରି ମିଙ୍ଗରି ଛୁଆମାନେ ଥିଲେ ଲାଗ୍ସି ଆମର୍ ଘର୍ ଭରା ଭରା ଲାଗ୍ସି। କାଁ କରି ମୁଇଁ ଗୁଟେ ବୋଲି ଟୁକେଲ୍ ଏ ଘରୁ ମୁଇଁ ବିହା ହେଇକରି ପଲେଇ ଆଇଲା ପରେ ତିନି ଜଣ ହିଁ ଥିସନ୍। ତ ଛୁଆମାନେ ହିଁ ଅଗଲ୍ ବଗଲ୍ ବହୁତ ଥିସନ୍ ବେଲେ ତାହାଙ୍କୁ ଭଲ୍ ଲାଗ୍ସି ଟିକେ। ଆର୍ ମୋର୍ ମା'କେ ଏକ୍ଲା ସବୁ କାମ୍ କର୍ବାକେ ବି ପଡ଼ିଯାଏସି ବିଚାରୀ। ଇଆଡ଼େ ଦୁକାନ୍ ଦେଖ୍ସି, ଇଆଡ଼େ ରନ୍ଧା ବଢ଼ା, ଇଆଡ଼େ ବାପା ଡ୍ୟୁଟି ଯାଏସି, ଇଆଡ଼େ ମୋର୍ ଭାଇ ଡ୍ୟୁଟି ଯାଏସି, ସବୁକେ ଦେଖ୍ବାକେ ପଡ଼୍ସି। ଆଉ ଦେଖ, କେକ୍ କାଟା ଷ୍ଟାର୍ଟ ହେଇଗଲା। ପହେଲା ମୋର୍ ମା ବାପା ଖାଆଖୁଇ ହଉଛନ୍। ମତେ ଏମାନଙ୍କର୍ ଖୁସିରେ ହିଁ ମତେ ବହୁତ ଖୁସି ଲାଗ୍ସି। ସବୁବେଲେ ଭଲସେ ଥଉନ୍ ମୋର୍ ମା ବାପା, ଏଇଟା ହିଁ ମୁଇଁ ଚାହେଁସି। ତ ଏଟା କେକ୍ କଟାକୁଟି ହେଇକରି ଖିଆ ପିଆ ଷ୍ଟାର୍ଟ ହେଇଗଲା, କେକ୍ ଖାଇଆଖୁଇ। ଆଉ କିଛି କିଛି ଫଟୋ ବି ମୁଇଁ ଇନ ଆଡ଼୍ କରିଛେଁ। ଏଟା ସବୁ ଫଟୋ ମାନେ କେକ୍ ଖୁଆଖୁଇ ଗୋଟେ ଗୋଟେ ମୋମେଣ୍ଟ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଏଇଟା ମୋର୍ ମା ମତେ ଏଟା କେକ୍ ଖୁଆଇ ଦଉଛେ। ଆଉ ମୋର୍ ମା ଏଇଟା ମତେ କେକ୍ ବି ଲେପି ଦେଇଛେ। ଏଟା ଦେଖ, କେକ୍ ଖାଇବାର୍। ମୋର୍ ମା ବି ଜାନିଛେ କି କେକ୍ ମାନେ କଟା ହେଲେ ମାନେ ସବକୁ ମୁଇଁ ଲେପା ହେସି ବୋଲିକରି। ତ ଏନ୍ତା ଛୋଟ ମୋଟ ଏନ୍ଜୟ କରବାର୍ କଥା ଯେ କି ମା ବାପା ଖୁସି ଲାଗି କିଛି ଗୁଟେ କଲେ ଯାଇକି ସେମାନେ ଖୁସି ହେଇପାରବେ। ତ ସବୁବେଲେ ଏନ୍ତା ଦିନ ନାଇଁ ଆଏସି ଏ। ତ ଏଇଟା ଆମର୍ ପାଖର୍ ଘରର୍ ମୋର୍ ବଡ଼ମା ଅନ୍। ଏଇଟା ମୋର୍ ବାପା କହୁଛେ, ମୁଇଁ କେତେ କେକ୍ ଖାଏମି ବାପା, କେକ୍ ଖାଇ ଖାଇ ମତେ ସୁଗର୍ ହେଇଯିବା ବୋଲିକରି। ବେଶୀ ମିଠା ଉଠା ମୋର୍ ବାପା ପସନ୍ଦ ନାଇଁ କରସି। ତ ଏଇଟା ମୋର୍ ଛୋଟଟେ ଘର୍। ଏଇଟା ମୋର୍ ମା। ମୋର୍ ମାକେ ଭିଡ଼ିଓ ଆଉ ଫଟୋ ଖିଚାବାର୍ ତାହାକୁ ବହୁତ ପସନ୍ଦ, ତାହାକୁ ବହୁତ ଭଲ୍ ଲାଗ୍ସି। ତ ସେ ବହୁତ ଖୁସି ହେସି ଭିଡ଼ିଓ କି ଫଟୋ ଉଠାଲେ। ସବୁବେଲେ ତ ଏକ୍ଲା ଏକ୍ଲା ଘରେ ଥିସି, ସମସ୍ତେ ଥିଲେ ତାହାକେ ଟିକେ ଭଲ୍ ଲାଗ୍ସି। ନାଇଁ ତ ସବୁବେଲେ ଘରେ ଏକ୍ଲା ଏକ୍ଲା ଥିସି ମୋର୍ ମା। ବାପା ଡ୍ୟୁଟି, ବାବୁ ମୋର୍ ଭାଇ ଡ୍ୟୁଟି, ଏକ୍ଲା ସେ ତାର୍ ଦୁକାନ ଦେଖୁଥିସି, ରନ୍ଧାବଢ଼ା କରୁଥିସି, ଘର୍ ଦୁଆର୍ ସାଫ୍ କରୁଥିସି। ଫିର୍ ବି କେତେ ଘର୍ ଝିଟା ହିଟା ହେଇକରି ପଡ଼ିଛି, କେତେ ହେଲେ କରବା ଏକ୍ଲା ଜଣେ ଏତେ ଏତେ କାମ୍ ବୁତା। ତ ଏଇଟା ସବୁ ଆମ ପାଖର ଆଖର ଛୁଆମାନେ ସବୁ ବସିଛନ୍। ତାଙ୍କକୁ ଖାଇବାକେ ଦିଆ ହେବା। ମାନଙ୍କର୍ ଲାଗି ପୁରୀ, ଖିରି, ମତଲବ ସରି, ପୁରୀ, ସେମେଇ ଆଉ ଚନା ସବଜି ବନା ହେଇଛେ। ଏଟା ଦେଖ, ସବୁ ଚିଆଁ ମିଆଁ ଛୁଆମାନେ ସବୁ ବସିଛନ୍। ଆଉ ବଢ଼ିଆ ଲାଗଲା। ଆଉ ମୁଇଁ ବି ଜବ୍ ବି ଘର୍ ଯାଏସି ନା, ଆମର ଅଗଲ୍ ବଗଲ୍ ଛୁଆମାନେ ମତେ ମୁଇଁ ଆଇଲେ ଆଇ ଯାଏସନ୍ ମୋର୍ ପାସ୍କେ। କାଁ କରି ମାନେ ସବ୍ ଜାନିଛନ୍ ନା ସୁମନ ଦିଦି ଆସ୍ଲେ ବୋଲିକରି। ବୋଇଲେ ଭଲ୍ ଲାଗ୍ସି ଛୁଆମାନଙ୍କର ଖୁସି ବି କେତେ ବଢ଼ିଆ। ଛୁଆମାନେ ଖୁସି ରହିଲେ ସବୁ ବି ଖୁସି ଲାଗ୍ସି। ତ ଏଇଟା କିଛି କିଛି ମଜାକ ହଉଥିଲେ ବୋଇଲେ ଏଇଟା ହସୁଥିଲେ। ଏଇଟା ମୋର୍ ମା କାହା କାହାକେ ଡାକୁଛେ ବୋଇଲେ ମୁଇଁ ଟିକେ ଭିଡ଼ିଓଟେ ବନେଇ ଦଉଛେ। ଏଇଟା ହରାପାଡ଼ା ଡାକି ଯାଉଛେ ଫେର୍ ଛୁଆମାନଙ୍କୁ ସିଆଡ଼େ। ତ ଏଇଟା ମୁଇଁ ଟିକେ ବାହାର ଆଡ଼େ ଟିକେ ଆସିଥିନି।
ତୋର ଫଟୋ ଉଠାମି। ଇ ତ ଖାଇବାର ନାଇଁ, କାଁ ହେଲା ଯେ? ଖା ରେ ସାକ୍ଷୀ। ଦେଖ, କେନ୍ତା ଗୁନୁ ଖାଉଛେ ଦେଖୁଛୁ? ଖା।
ଏ, ପଛେ ଝୁମରିବୁ, ଖାଇସା।
କାହାକେ?
ପଠେଇ ଦେ।
ହଁ, ପଠେଇ ଦେ। ସାକ୍ଷୀ, ଖା ରେ। ହେ ତ ବିଲକୁଲ ଛିବାର ନାଇଁ।
ନାଇଁ ଖାଇବା ତ ଏନ୍ତେ ବସି ଦो, ତାର ମାକେ ନେଇ।
ଏ, ଖୁଏଇ ଦେମି ସାକ୍ଷୀ। ଥାଉ।
ହୁମ୍ କରିଦିଅ ଗୋଟେ।
ଦେଖ ତ, ଛୁଆମାନେ କେତେ ସୁନ୍ଦର ଖାଉଛନ୍, ତୁଇ ଖାଇବାର ନାଇଁ ବିଲକୁଲ।
ନିନ୍ଦ ଲାଗିছে। ଠିକ କହୁଛେ ରାହୁଳ। ରାହୁଳ ଗୁଲି।
ପୁରୀ ଦୁ ଏସୁ।
ଦେଇନ।
ପୁରୀ ଦେ। ନେ। ଛଅଟା ପୁରୀ ଦେବି। ହଁ, ଆର୍ କାଁ, ସବକଲେ ଗୁଟେ ଦେବୁ କାଁ?
ଏ ନିନି ଛୁଆ କେନ୍ତି ଖାଉଛେ ଦେଖ।
ହଁ। ଦେମି? ତମକୁ ଦେ, ତତେ ଦେମି?
ଏ ବାବୁ, ହଁ, ଦେ। आप लो और एक।
तुझे दूँ?
ଦୁଇଟା ଦେ।
ତରକାରୀ ଅଛି ସେ ପୁରୀ। ପୁରୀ ତ ନେଇ ନ, ଛୁଆମାନେ ଖାଇବେ, ଦେଇ ତେଲ ଚାଲିଛେ।
ଡରି ଯାଇଛେ ନା, ତାକେ ନିନ୍ଦ ଲାଗୁଛି।
खाओ। क्या सेमई दूँ यशु?
ଘରେ ବି ଏନ୍ତା। ତାର ମା ଖୁସି ନା।
हे लो, रुक, दे रहा हूँ, रुक जा। दे तो सेमई दे।
ପୁରୀ ବନେଇଦେମି। ଏଠି କାଣା ଅଛି? ବସେଇ ଦଉଛି କଡ଼େଇ।
ର, ର, ଦେଖୁଁ ତେନ୍। ଦେ, ସେମେଇ ଦେ। ୟଶୁ କେ। ହେଟା ଦେ, ହେଟା ଦେ, ଖୁରି ହେଟା।
କିଏ ଖାଇବା ଯେ ଅର୍ଡର କରୁଛ?
ନେ ବେକାର କେ।
ହେତ୍କି ଖାଇବା କର ତ ଆଗଲି, ବେକାର ନଷ୍ଟ କରବା ଲାଗି ସବୁଥିରେ ଅଛ।
ୟଶୁ। କେକ୍ କେନ୍ଟା ଚିହ୍ନି ନାଇଁ ପାରୁ। ହଁ।
ଏ କୁନି, ହେଆଡ଼େ ଦେଖୁଥିବୁ, ପାଣି ଚଲେଇ ଦେଇଛନ୍।
ସାକ୍ଷୀ ଇସଲେ ନି ଖାଇଲା କି ତାହାକେ ଗେଲ ନି କରାହବା ତ, ଏଇଥିଲାଗି ଠିକ୍ କରାହଉଛି ଟିକେ।
ଗୁନକି ଏନେ ଠିଆ ହେଇଛେ। ଆରେ, ଖାଇଲୁ ତ ନେଇ? ହେଁ?
ଅର୍ଡ଼ର କରାହେଇଥିଲା ବାହାରୁ, କେତେ ଘରେ ବନା ହେବା ଗରମରେ ଫିର୍। ଆର୍ ମୋର୍ ହଜବେଣ୍ଡ ବନାସନ୍, ମୋର୍ ହଜବେଣ୍ଡକେ ତ ଟିକେ ତାଙ୍କର୍ ଦିହି ଖରାପ୍ ଅଛେ ଏଛେନ୍, ତ ହେମାନେ ଏତେ ବନେଇ ବୁନା ନାଇଁ ପାରନ୍ ବୋଲିକରି ବାହାରୁ ଅର୍ଡ଼ର କରାହେଇଥିଲା ଏଇଟା ବିରିୟାନୀ, ଆଉ ଘରେ ଦେଶୀ ଚିକେନ୍ ବନା ହେଇଥିଲା। ଏନ୍ତା ବାହାରୁ ଅର୍ଡ଼ର କରି ହିଁ ଖାଇଦିଅ, ଗରମ ଦିନେ କାଣା ଘରେ ବନାବ, ତ ହେଥିର୍ଲାଗି ବାହାରୁ ହିଁ ଅର୍ଡ଼ର କରିଦେଇଥିନୁ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲସେ ଥିବ, ହସି ଖୁସି ଥିବ। ଆଜି ହେଉଛି ଶନିବାର ଆଉ ଟାଇମ୍ ହେଲାନ 10ଟା 15। ଏଛେନ୍ ଗାଧି ବୁଡ଼ି କରି ଆସିନି, ଗାଧି ବୁଡ଼ି କରି ଏଛେନ୍ ଆସିନି ଆର୍ ମୁଇଁ ଏଛେନ୍ ପୂଜା କରବା ଲାଗି ଯାଉଛେଁ। ତ ଆପଣମାନଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେନି। ଗୁଡ୍ ମର୍ଣ୍ଣିଂ କହିସାରିଲା ପରେ ମୁଇଁ ଯାଉଛେଁ ଏଛେନ୍ ପୂଜା ପାଠ କରିକିନା। ତାପରେ ନାସ୍ତା ପାନି ସକାଳେ ସବୁ କାମ ଖତମ ହେଇଯାଇଛେ। ଏଛେନ୍ ଭାତ ବସାଇଛେ ଆର୍ ଆଜି ବନବା ଲେଥା, ଆଜି ବନବା ଲେଥା। ଏଟା କରି ବି ନାଇଁ ହେବାର୍ ଦେଖ। ଚଲ, ଯାଏସି ପୂଜା ପାଠ ସାରିଦେସି। ଆଉ ପୂଜା ସରୁ ସରୁ ତ ଲେଟ୍ ହେଇଯିବା। ତାପରେ ନାସ୍ତା ପାନି କର୍ମା। ତ ବାବାଙ୍କର ପରାୟଣ ଏଇଟା ଡେଲି ମୁଇଁ ଏତେ ପୂଜା କରବାର୍ ହେସି, ପୂଜା କରସି, ତାହାକେ ପଢ଼୍ସି। ତ ହେଥିର୍ଲାଗି ମୁଇଁ ସବୁବେଲେ ତାକେ ନେଇକି ଯାଏସି। ଏଇଟା ହଉଛି ସାଇ ସଚ୍ଚରିତ୍ର ବହି। ଆଉ ଚલો, ପୂଜା ପାଠ ସାରିଦେମା, ତାପରେ ଆପଣଙ୍କ ସାଙ୍ଗେ କଥା ହେମା।
ଏଇଟା ମୋର୍ ଶାଶ୍ କଠଲ୍ କାଟୁଛନ୍। କଠଲ୍କେ ଶୁଖା ଶୁଖା ଭଜା ହେବା। ଆରୁ ଆଜି ତ ଲେଥା ବନବା। ଏଇଟା ନାସ୍ତା ମୁଇଁ ଏଟା ରୁଟି, ସେମେଇ ଆଉ ପୁଡ଼ି କରି ଏଇଟା ଖାଉଛେଁ। ଘରକେ ଯାଇଥିନି ବୋଲେ ଘରୁ ଆନିଥିନି ପୁଡ଼ି, ସେମେଇ ଘରେ ପଠେଇ ଦେଇଥିଲେ। ତ ଏଇଟା ମୁଇଁ ଏଛେନ୍ ନାସ୍ତା କରୁଛେ। ନାସ୍ତା କରି ସାରିଲା ପରେ ବହୁତ
ଚାଲ, କପଡ଼ା ଧୋଇମା। ପାନି ଦେଇ ସାରିଲିନ ୱାସିଂ ମେସିନ୍ରେ। ବହୁତ ସାରା କପଡ଼ା ଗଦା ହେଇଛେ, କପଡ଼ା ଧୋଇମି ଏଛେନ୍। 12:30 ହେଲାନ, ବର୍ତନ ବାସନ ଧୋଇ ସାରିନି, ନାସ୍ତା ବର୍ତନ ମାନେ ସବୁ। ଆର୍ ଏଛେନ୍ ଏଇଟା କପଡ଼ା ବୁଲାବା ଲାଗି ୱାସିଂ ମେସିନ୍ରେ ପାଣି ଡାଲିନ। ସବୁଟା କପଡ଼ା ମାନେ ସବୁ ଗଦା ହେଇଛେ ଦେଖ। ତାଙ୍କ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ମାନେ ସବୁ ଧୋଇ ଦେସି। କାଲକେ ତାଙ୍କର ଛୁଟି ଅଛେ, ତ ଯାଏସି ବୁଲେଇ ଦେସି ପହେଲା। ଆଜ୍ ବନଉଛେ ଆମର୍ ଘରେ ଲେଥା। ଲେଥା ତ ଲେଥା ବନଉଛେ। କାଣା ଚନା, ଲାଲ ଚନା ଆରୁ ଚଉଲ ବଟା ବାଲା। ମୁଇଁ ତା ରେସିପି ମୁଇଁ ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରବି। ତାଙ୍କର ବନବାର୍ ରେଡ଼ି ହେଇଗଲାନ, ମୋର୍ ଶାଶ୍ ବନଉଥିଲେ। ତ କେତେ ଗରମ ଲାଗୁଛେ ଦେଖ। ଚલો, ମୁଇଁ ଦେଖେଇ ଦଉଛେ ଉପରୁ ଉପରୁ ଖାଲି ଆପଣମାନଙ୍କୁ ଟିକେ। ଏଇଟା ହେଲା ଲାଲ ଚନା, ଏଇଟା ହଉଛି ଅଦା ରସୁଣ ପେଷ୍ଟ, ଏଇଟା ଚନା ଆଉ ଏଇଟା ତେନ୍ତୁଲ। ଏଇଟା ସବୁ ଡଲା ହେଇଗଲାନ, ଏଇଟା ଏକ୍ସଟ୍ରା ଏକ୍ସଟ୍ରା ବଞ୍ଚିଛେ ସାୟଦ। ଦେଖେଇ ଦଉଛେ ଆପଣମାନଙ୍କୁ, ଟିକେ ରୁହ। ଏ ଦେଖ, ସବୁ ଡଲା ହେଇଯାଇଛେ। କୁମଡ଼ା, ଆଲୁ, ବାଇଗଣ ସବୁଟା ମିଶା ହେଇଯାଇଛେ। ଦେଖ, କାରି ପତ୍ର ବନି ସାରିଲାନ। ତ ଆର୍ କେବେ ବନଲେ ମୁଇଁ ଆପଣମାନଙ୍କୁ ଏ ରେସିପି ଆପଣମାନଙ୍କୁ ମୁଇଁ ଦେଖାମି। ଢାଙ୍କିଦେମା। ଏଇଟା ଖୁରିକିନା ମାନେ ସବୁ ଧୋଇ କରି ଏଇଟା ଅଛି ରଖିଛି, ଏଟାକେ ସଜାମି। ଚલો, ସଜେଇ ଦେସି।
ଏଇଟା ଏଛେନ୍ ସବୁ ଖୁରିକିନା ସଜେଇ ସୁଜା ଦଉଛେ। ସକାଳ ପାଇଲେ ଉଠଲ ମାନେ ସବୁ ତ ଦୁନିଆର କାମ, ଏଇଟା ଡେଲିର କାମ ଏଇଟା ଏ। ଏଟା ନାସ୍ତା ନାସ୍ତି କରି କୁରା ସାନି ଆଉ ବର୍ତନ ବାସନ ବହୁତଟେ ଗଦା ହେଇଥିଲା, ତ ଏଟାକେ ଧୋଇ ଧୁଆ ଦେନି। ଆରୁ ଫିର୍ ମତେ କପଡ଼ା ବି ଧୋଇବାର ଥିଲା, ମାନେ ସକାଲୁ ମୁଇଁ ଗାଧେଇ ଦେଇଥିନି, କପଡ଼ା ମାନେ ସବୁ ରଖିଥିନି, ତାଙ୍କର ସାର୍ଟ ପ୍ୟାଣ୍ଟ ମାନେ ବି ଥିଲା, ତ ବନି ଏକା ସାଙ୍ଗେ ଧୋଇମି ବୋଲିକରି। ତ ଇଆଡ଼େ ବର୍ତନ ବାସନ ଧୋଇଦେନି ଆର୍ ତାପରେ ଏଇଟା କପଡ଼ା ମୁଇଁ ବୁଲଉଛେଁ। ଇଆଡ଼େ କପଡ଼ା ଇଆଡ଼େ ବୁଲଲା ବେଲକେ ମୁଇଁ ଇଆଡ଼େ ବର୍ତନ ବାସନ ବି ସଜେଇ ସୁଜା କରି ରଖିଦେମି। ତ ତାପରେ ଭାତ ହେଇକରି ତ ଏଛେନ୍ ଲେଥା ବସିଛେ ବାସ୍। ଆଜି ଆର୍ ଏନ୍ତା କିଛି ବନାବାର୍ ବି ନାଇଁନ। ଭାତ ହେଇଗଲା, ଲେଥା ବନବା ଆଉ ସେ ଖଡ଼ାକେ ବନାବେ ମୋର୍ ଶାଶ୍, ଶୁଖା ଶୁଖା ଭାଜବେ ହେଟାକେ। ତ ସବୁଦିନ ବେଶୀ ହେଭି ଖାନା ଖାଇବାର୍ ବି ଠିକ୍ ନାଇଁ, ହାଲକା ଫୁଲକା ହିଁ ଖାଇବାର୍ କଥା। ତ ଆମେ ଅଧିକାଂଶ ଏଛେନ୍ ଗରମ ଦିନେ ପଖାଲ୍ ହିଁ କରିଦଉଛୁ, କାହିଁକିନା ଆଜି ଲେଥା ବନିଛେ ବୋଲିକରି ଆମେ ଶୁଖା ଭାତ ଖାଉଛୁ। ଆର୍ ଆମର୍ ଘରେ ତ ବାର ହେଲା ମାନେ ନନଭେଜ୍ ନିହାତି ହେବାର୍ ଜରୁରୀ ଅଛେ। ତ ଏଇଟା ସବୁ ଡେଲିର କାମ ଏଇଟା ମୋର୍। ଆର୍ ମୋର୍ ଭିଡ଼ିଓକେ ଦେଖୁଥିବ କରି ଆରୁ ସବସ୍କ୍ରାଇବ୍ ବି କରୁଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରବାର୍ ନାଇଁ ଭୁଲୁଥିବ ଆର୍ ସେୟାର ବି କରିଦେବ। ତ ଏଇଟା ସବୁ କାମ ବୁତା। ଆଉ ଗରମ ବି କେନ୍ତା ପଡ଼ୁଛେ, ବହୁତ ଗରମ ପଡ଼ୁଛେ। ଆପଣଙ୍କର ଆଡ଼େ କେନ୍ତା ଗରମ ପଡ଼ୁଛେ କିଏ ଜାଣିଲା, ମାନେ ଜନାବେ। ମାନେ କମେଣ୍ଟ ଦ୍ୱାରା ଜନାବେ। ଆମର ଇଆଡ଼େ ତ ବହୁତ ଗରମ ଲାଗୁଛେ ଆଉ କୁଲର୍ ଫ୍ୟାନ୍ ବିନା ରହି ନି ହଉଛି। ଆଉ ଏଇଟା ଏଛେନ୍ ମୋର୍ ଫଟାଫଟ ଫଟାଫଟ ସବୁ କରିକିନା କାମ ପୁତା ସାରିଦେଲା ପରେ ଆଡ଼େ କପଡ଼ା ବନି ବି ଧୋଇ ଧୁଆ ଦେମି, ଫେର୍ କୁଲର୍ରେ ପାନି ଭରାର ଅଛେ। ତ ହେତ୍କି କାମ କଲା ପରେ ଟିକେ ତାପରେ ସରବା। ଫେର୍ ଦେଖୁ ଦେଖୁ ତ ଟାଇମ୍ ତ ପଲେଇ ଯାଉଛେ। ଦେଖୁ ଦେଖୁ ପଛେ 1 ବାଜି ଆଇଲାନ। ଆମର୍ କପଡ଼ା ଲତା ଧୁଆ ଧୁଇ କରୁ କରୁ ତ 2 ହିଁ ବାଜିଯିବା ଲାଗୁଛେ। ଆଉ ଏଇଟା ଦେଖ, ଛିଙ୍କ୍ ବି ଆସିଯାଉଛେ ମଝି ମଝିରେ। କିଛି ବି ମୋର୍ ମାନେ ମତେ ମାନେ ଧୁଇଲ୍ ପାଏଲ୍ ହଉ କି ମସଲାର ସେଣ୍ଟ, ମତେ ଟିକେ ଏଲର୍ଜି ଆଏ, ତ ମୁଇଁ ଛିଙ୍କୁଥିସି ନ ଏନ୍ତା। ଟିକେ ଭିଡ଼ିଓ ବନାଲା ଏଟା ମୋର୍ ନନ୍ଦ ଆଇକରି ଏଇଟା ଅଛନ୍ ଏନ। ଆସିଲେ ବେଲେ ଏଇଟା ମୋର୍ ନନ୍ଦର ସାଙ୍ଗେ ଟିକେ ମୁଇଁ ଲାଗୁଥିନେ ବେଲେ ସେମାନେ ଜାନି ନି ପାରିଲେ କି ମୁଇଁ ଭିଡ଼ିଓଟା ବନଉଛେ ନ ରଖିକରି। ବେଲେ ମୁଇଁ ତୁଇ ଇଆଡ଼େ ଭିଡ଼ିଓ ବି ବନଉଛେ ଦେଖ ବୋଲଲାକେ ସେମାନେ କହିଲେ, ଏ ଇଆଡ଼େ ତୁମେ ଭିଡ଼ିଓ ବନଉଛ ଆର୍ ମତେ କହତନି।
ସବୁ ସରିଗଲା। ଏଛେନ୍ ଚାଲ ଯିମା କୁଲରରେ ଟିକେ ପାଏନ୍ ଭରମା।
ମୁଇଁ କହିନି, କାଣା କହିମି ମୁଇଁ ତମକୁ।
ଗରମ ଦିନକୁ ଦିନ ବଢ଼ି ଚାଲିଛି ନା, କାଁ କର୍ମା, ଗରମ ଦିନ ଗରମ ହିଁ ଲାଗ୍ବା। ଆର୍ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ please subscribe, like, comment, share କରବାର ନାଇଁ ଭୁଲବେ। ସବସ୍କ୍ରାଇବ୍ କର ଆଉ ମୋର୍ ଯେ ସବସ୍କ୍ରାଇବ୍ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ଦାବି ଦେବ ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ଯିବା ଆର୍ ଆପଣମାନେ ଦେଖିପାରିବେ। ଆର୍ ଆପଣମାନଙ୍କର ଫ୍ୟାମିଲିମାନଙ୍କୁ ବି ପଠେଇ ଦିଅନ୍ କି ଦେଖିବେ ମୋର୍ ଲାଇଫ୍ରେ ମୁଇଁ କାଣା କରୁଛେ, କାଣା ନେଇ। ଆରୁ ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର ଅଛି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କର ଆଉ ମୋର୍ ସବସ୍କ୍ରାଇବର୍ ବଢ଼ ଆଉ ମୋର୍ ସର୍ଟ ଭିଡ଼ିଓ ମାନେ ବି ଆପଣମାନେ ଦେଖିବେ। ମୋର୍ ଚ୍ୟାନେଲ୍ର ନାଁ ହେଉଛି Manoj and Suman True Life Vlog। Please ଦେଖିବେ ଆପଣମାନେ। କେନ୍ତା ଲାଗଲା କାଣା ନେଇ କମେଣ୍ଟ ଦ୍ୱାରା ବତାବେ। ଭଲ୍ ଲାଗିଲେ, ଖରାପ ଲାଗଲେ, ଏମିତି ଖରାପ ଲାଗ୍ବାର ଏନ୍ତା କିଛି ଭିଡ଼ିଓ ନେନ। ବାସ୍ ଆପଣଙ୍କୁ ଟିକେ ବୋରିଂ ଲାଗିପାରବ, କାଁ କରି ରାନ୍ଧା ବଢ଼ା ଆଉ ଏସବୁ ଘରୁ ବାହାରିଲେ ସିନା ଆମେ ଆପଣଙ୍କୁ, ଯେତେବେଳେ ମୁଇଁ ଘରୁ ବାହାରିସି ତ ଆପଣମାନଙ୍କୁ କିଛି ତ ଦେଖାବାକେ କୋସିସ୍ କରସି। ତ ଘରେ ଥାଇକି ମୁଇଁ ତମକୁ କିଛି କିଛି ଭଲ୍ ଦେଖାଉଛି, କିଛି କିଛି ଆପଣଙ୍କୁ ବୋରିଂ ଲାଗିପାରେ। ତ ଅଧିକାଂଶ ମୁଇଁ କିଚେନ୍ ଘରେ, କାଁ କିଚେନ୍ ଘରେ ହିଁ ରାନ୍ଧୁଥିସି ବାଢ଼ୁଥିସି, ତ କିଚେନ୍ ଘରେ ହିଁ ବେଶୀ କାମ ଥିସି, ତ କିଚେନ୍ ଘରେ ହିଁ କରସି। ଆଉ ଘରେ ତ ଚାରିଆଡ଼େ ହୋ ହାଲ୍ଲା ଚାଲିଥିସି, କଥା ଟିଭି ବି ଚାଲିଥିସି, ତ ଭଲସେ କଥା ନି ହେଇସି। ତ ବେଶୀ କିଚେନ୍ ଘରେ ଆରାମ ଥିସି, ତ କିଚେନ୍ ଘରେ ଆରାମସେ କଥା ଲାଗିପାରସି। ଆଉ ଦେଖ, ସରିଗଲାନ। ଆଉ ଭାତ ବନିଯାଇଛି ଆଜି, ଲେଥା ଆଉ ଭାତ ଆଉ ଗୋଟେ ଚିପ୍ସ। ଏଇଟା ପଣସର ଆଚାର ବନାବେ ମୋର୍ ଶାଶ୍, ତ ଏଇଟା କାଟି କରି ରଖିଛନ୍ ପଣସକେ। କେତେ ଦୂର ବୁଲଲା ଯେ ଦେଖାମା। କପଡ଼ା ବୁଲୁଛେ। ଚલો, କୁଲରରେ ବି ପାନି ପୁନା ଭରିଦେମା ଟିକେ। ଚલો, କୁଲରରେ ପାନି ଭରିଦେମା। ହଁ। କେତେ ଖରା ହଉଛେ ପୁରା, କୁଲରରେ ପାନି ଭରା ହଉଛେ। କେତେ ଖରା ଦେଖ, ଆମର ଗଛ ଦେଖ, ଗଛ ପୁରା ଆମର ପୁରା ଫୁଲ କମ୍ ହଉଛେ ପୁରା ଗଛ। ବେଶୀ ନାଇଁ ଘାଟେ। ଭିଡ଼ିଓ କେ ପୁସ୍ ନାଇଁ କରି ୟାର, ମୁଇଁ ଏତେ ସାରା ଇଏ କରିଛେ, ଏଛେନ୍ କରିଛେ ପୁସ୍। ଏ ଦେଖ ଦେଖ, ଆମର ବାବୁ ବି ନଉଛନ୍ ପାନି। ଦେଖ ଆଗ, କୁଲରେ ଭରି ନଉଛନ୍। ଆଗ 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 ଆଗ, ଦେଖ ଦେଖ, ହାତ ପାଇବା ନା ନିଜେ ଢାଲି ହେବ।
ଆମର କେଡ଼ଗେଡ଼ିକେ ଦେଖ, ଆମର କେଡ଼ଗେଡ଼ିକେ ଦେଖ। କୁହ ତ, ହାଇ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦେବ କହିଦିଅ ତ ଟିକେ। କୁହ ତ, ଚକୋଲେଟ୍ ଦେବେ ମାନେ ବାବୁ। ଦେଖ।
ସବୁ କାମ ବୁତା ଖତମ୍ ହେଇଗଲା, ଏଟା ଘରକେ ଆସିନି। ଆଉ ଏଟା ବହୁତ ଜୋର ଗରମ ଲାଗୁଛେ, ତ ଏଟା ଟିକେ କୁଲର୍ ଚଲଉଛେ, ଟିକେ କୁଲର୍ ଚଲାସି। ଆମେ ଭଏସ୍ଟା ଦେଇଥିନି ହେଲେ ବହୁତ ଘେର୍ ଘେର୍ ଆୱାଜ ହଉଛେ ନା, ଆପଣମାନେ କିଛି ବୁଝି ନାଇଁ ପାରବେ ବୋଲିକରି ମୁଇଁ ଭଏସ୍ଟା ଦେଇଦେନି, ମ୍ୟୁଟ୍ ମାରି ଦେଇକରି ମୁଇଁ ଭଏସ୍ଟା ଦେଇଦେନି। ତ ଏଟା ଯେନ୍ କୁଲର୍ ଟିକେ ଚଲଉଛେ, ବହୁତ ଗରମ ଲାଗୁଛେ, ମାନେ କାମ ବୁତା କରିଦେଇକରି ଆସିଗନି ନା, ତ ବହୁତ ଗରମ ଲାଗୁଛେ। ତ ଏଟା ଟିକେ କୁଲର୍ ଚଲାମି, ଟିକେ ହାଇ ଲାଗ୍ବା, ମାନେ ପୁରା କୁହ ନାଇଁନ। ଆଜିର୍ କାମ ଟିକେ ବହୁତ ହେଇଗଲା, ମାନେ ସକାଲୁ କଣ୍ଟିନ୍ୟୁ ହିଁ ପୁରା କାମ କରିଦେନି। ମାନେ ସକାଲୁ ତାଙ୍କର୍ ଲାଗି ଟିଫିନ୍ ଉଫିନ୍ ବନେଇ ବୁନା ସାରିନି ତାଙ୍କର୍ ଲାଗି। ସେମାନେ ଗଲେ 9 ବଜେ ପଲାଲେ। ତାପରେ ଘରର୍ ସାଫ୍ ସୁତର୍, ଘର୍ ପୁଛା ପୁଛି କନି। ତାପରେ ଗାଧା ବୁଡ଼ା କରି ପୂଜା ପାଠ କରୁ କରୁ 11 ବାଜିଗଲା। ନାସ୍ତା କରୁ କରୁ 11:30 ଏନ୍ତା। ତାପରେ ବର୍ତନ ବାସନ ଧୁଆ ଧୁଇ, କପଡ଼ା ଲତା ଧୁଆ ଧୁଇ, କୁଲର୍ ପାନି ଭରା ଭରି କରି ଏତ୍କି ଲେଟ୍ ହେଇଗଲା। ତ ଇଟା ଟିକେ ମୁଇଁ ମାନେ ଟିକେ ହାୱା ତଲେ ବସ୍ଲି କି ଟିକେ ବହୁତ ଭଲ୍ ଲାଗଲା। ଆଉ ଯେନ୍ ଗରମ ଦିନ ନା, ଟିକେ ବି କୁଲର୍ ଫ୍ୟାନ୍ ଦୂର୍ ହେବାର୍କେ ମନ୍ ନାଇଁ କର୍ସି। ଆମର୍ ଭିଡ଼ିଓକେ ଏନ୍ତା ଦେଖୁଥ ଆରୁ ମଜା ନଉଥ, ଏନ୍ଜୟ କରୁଥ। ତ ଏଇଟା ଟିକେ ଦେଖ ମୋର୍ ବାଲ୍ କେନ୍ତା, ମାନେ ଆଜ୍ କୁରି କୁରା ବି ନେଇ ହେଇ ବେଲେ ଯାହିଁ ତାହିଁ। ଆର୍ ମତେ ଏତେ କୁରିଆ କରି ସଜେଇ ଗୁଜେଇ ହେବାର୍ ମତେ ଭଲ୍ ନାଇଁ। ଲୋକ୍ କହେସନ୍ କି ୟୁଟ୍ୟୁବ୍କେ ଚ୍ୟାନେଲ୍, ୟୁଟ୍ୟୁବ୍କେ ଯଦି ଭିଡ଼ିଓ ବନାବା, ମାନେ ବନାବାର୍ ଅଛେ ଭିଡ଼ିଓ, ତ ସଜେଇ ଗୁଜେଇ କରି, ହେନ୍ତା କିଛି ନାଇଁ। ସେ ମୁଇଁ ମୋର୍ ମତେ ଯେନ୍ତା ଇଚ୍ଛା ଲାଗ୍ସି ମୁଇଁ ସେନ୍ତା, ବାସ୍ ଖାଲି ଡ୍ରେସ୍ ଟିକେ ପିନ୍ଧସି, କାଁ କରିକି ମତେ ଖାଲି ଭିଡ଼ିଓ ଲାଗି ହିଁ, ନାଇଁ ତ ମୁଇଁ ହମେଶା ଘରେ ନାଇଟି ପିନ୍ଧିକରି ହିଁ ଥିସି। ଆଉ ପୂଜା ପାଠ ଦିନ ଶାଢ଼ୀ ଓଢ଼ି ପିନ୍ଧସି। ତ ଇଟା ହିଁ ଆଜିର୍ ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ଦ୍ୱାରା ବତାବେ। ଆରୁ ଭିଡ଼ିଓ ବନାବାର୍ ଲାଗି ମତେ ବହୁତ ମେହନତ କରବାକେ ପଡ଼୍ସି। ମୁଇଁ ମାନେ ଭାବି ନେସି ସକାଲୁ କି ମୁଇଁ କେନ୍ତା କାଣା ବନାମି, କେନୁ ଶୁରୁଆତ କର୍ମି, କେନ ଏଣ୍ଡ କର୍ମି, ହେଇଟା ନ ଭାବୁଥିସି ନ ମୁଇଁ। ଆରୁ କାଲ୍କି ମାନେ ମୋର୍ ବାପାର ବର୍ଥଡ଼େ ଥିଲା, ତ ଯାଇଥିନୁ, ଭିଡ଼ିଓଟା ବନେଇଛେ। ମୋର୍ ହଜବେଣ୍ଡ ତ ଛୁଟି ଦିନ ବି ସେମାନେ ବୋଲୁଥିସନ୍ ନ, କେତେ ଲେଟ୍ରେ ଆଇଲେ, 6:30 7 ପାଖାପାଖି ଆମେ ଯାଇଛୁ ବୋଇଲେ ଭଲ୍ ଲାଗ୍ସି ମା ବାପା ଘରକେ ଗଲେ। ସବୁବେଲେ ତ ଆର୍ ଯାଇନି ହଉଛେ। ଶାଶୁ ବିହା ହେଲା ପରେ ଆରୁ ମା ବାପା ଘରକେ ଏତ୍କି ଯାଇନି ହେସି। ଯଦି କିଛି ଫଙ୍କସନ୍ ଫଙ୍କସନ୍ ହେଲା ତ ଯାଇ ହେସି, ନାଇଁ ତ ନେଇ। ଆରୁ ତାଙ୍କର୍ ଡ୍ୟୁଟି ପତର୍, ତାଙ୍କର୍ ଟିଫିନ୍ ଉଫିନ୍ ବନେଇ ବୁନା କରିଦିଅ, ଘରର୍ କାମ୍ ବୁତା, ଫୁର୍ସତ୍ ହେଲେ ତ ହେଲେ ଯିବ। ତ ଫୁର୍ସତ୍ ମିଲଲେ ବି ମାନେ ଜଲ୍ଦି ଯାଇ ନାଇଁ ହେସି। ଫୁର୍ସତ୍ ଥିଲେ ବି ଯେତେ ହେଲେ ଶାଶ୍ ଘରକେ ଆଇଲା ମାତ୍ରକେ ମା ଘରକେ ଏତ୍କି ଯାଇ ନାଇଁ ହେସି। ତ ଯେତ୍କି ବେଲେ ମୁଇଁ ଟାଇମ୍ ପାଏସି ଯାଏସି, ତ ମତେ ବହୁତ ଖୁସି ଲାଗ୍ସି। ତ ନାଇଁ ଇଟା ଆରୁ ଆଜିର୍ ଖାନା ପିନା ବି ବନି ଯାଇଛେ, ହେଇଗଲା ଭାତ୍, ଲେଥା, ଚନା ସବଜି। ଆରୁ ତାପରେ ବାସ୍ ଏଛେନ୍ ତ ଟିକେ କାମ୍ ସରିଲା, ଟିକେ ଖାଲି ରେଷ୍ଟ ବସିଛେ ଟିକେ। ତାପରେ ଫିର୍ ଖାନା ବାନା ଦ୍ୱିପହରର୍ ଖାଇବାର ଉଇବାର ଷ୍ଟାର୍ଟ ହେଇଯିବା। ଫିର୍ ସେ ଖୁରିକିନା ବର୍ତନ ବାସନ। ଆଉ ମତେ ନିନ୍ଦ ବି ଆସିଗଲାନ, 5:30ରୁ ଉଠିଛେ ନା, ତ ନିନ୍ଦ ବି ଲାଗି ଯାଉଛେ ମତେ। ବେଲେ ଏଛେନ୍ ଶୋଇମି ବେଲେ ଫିର୍ ଖାନା ପିନା ରହିଯିବା, କାମ୍ ବୁତା ଫିର୍ ରହିଯିବା। ଆର୍ ଆମେ ସମସ୍ତେ ମିଶିକରି କରସୁଁ ବୋଲିକରି ଏତେ ଜନା ନି ପଡ଼୍ସି। ମୋର୍ ଶାଶ୍ ବି ସବଜି ପତର୍ କାଟି ଦେସନ୍, ଆର୍ କିଛି ବନାବାର୍ ଥିଲେ ସେମାନେ ବନେଇ ବୁନା ବି ଦେସନ୍। ସମସ୍ତେ ଏନ୍ତା ମିଶି ମିଲିକରି ଆମେ କାମ୍ କରିଦେସୁଁ ବେଲେ ଜନା ନାଇଁ ପଡ଼୍ସି। କିଏ ଖୁରିଗିନା ଧୁଇଦେଲେ, କିଏ ଭାତ ରାନ୍ଧି ଦେସି, ତ କିଏ ଘରୁ ସକଲି ବାଟି ଦେସି। ଆର୍ ମୋର୍ ଶାଶ୍ ସବୁବେଲେ ହମେଶା ସବଜି ପତର୍ କାଟି କୁଟା ଦେସନ୍। ଇଟା ଏଛେନ୍ ଖାନା ପିନା ସରିଗଲା ଦୁଇପହରର୍। ଇଟା ସବୁ ଖୁରିଗିନା ଖାଲି କରୁଛେ ବର୍ତନ ଧୋଇବାର୍ ଲାଗି। ଇଟା ସବୁ।
ସବୁ ଯେନ୍ ଯେନ୍ଟା ବଚିଛେ ଫ୍ରିଜ୍ରେ ରଖିଦଉଛେଁ, କାଁ ଗରମ ଦିନ ନା, ଗରମ ଦିନେ ଯଦି ତମେ ତୁନ୍ ଶାଗ୍ ବାହାରେ ରଖିଦବ ବେଲେ ଖରାପ ହେଇଯାଏସି। ତ ଯେତେ ଜାଣା ବଚିଛେ ସେଟାକେ ମୁଇଁ ଫ୍ରିଜ୍ରେ ରଖିଦଉଛେଁ। ଖାଲି ଭାତଟା ବାହାରେ ଥିସି, ଭାତଟା ତ କିଛି ନାଇଁ ହେସି, ତୁନ୍ ଶାଗ୍ ମାନେ ତ ଜଲ୍ଦି ହିଁ ଖରାପ ହେଇଯାଏସି। ତ ହେଟା ସବୁ ମୁଇଁ ଖାଲି ଖୋଲା କରୁଛେଁ ବର୍ତନ ବାସନ ଧୋଇବାର୍ ଲାଗି। ଏଛେନ୍ ବାଜିଗଲାନ 3, ଫିର୍ 3ଟା 15-20 ଆଡ଼େ ପାନି ବି ଆସିଯିବା। ତ ମୁଇଁ ଜଲ୍ଦି କରିକିନା ଧୁଇକରି ହଟିଗଲେ ଫିର୍ ପାନି ଫିର୍ ଭରା ହେବା। ତ ଏଇଟା ଡେଲିର କାମ ଏଇଟା ଆମର୍ ଏଇଟା ଡେଲିର ହିଁ କାମ। ଏଇଟା ସବୁ ସରିଲା ବେଲେ ଟିକେ ଟିକେ ଭିଡ଼ିଓଟା ମୁଇଁ ବି ବନେଇ ଦଉଛେଁ। ଆଉ ବର୍ତନ ଧୋଇଲା ବେଲେ କେନ୍ତା ବନାମି ବୋଲିକା ନାଇଁ ବନାସି, ବାସ୍ ଏଇଟା ଯେତ୍କି ମୋର୍ ଦ୍ୱାରା ହେଇପାରସି ମୁଇଁ ସବୁ ଆପଣମାନଙ୍କୁ ମୁଇଁ ସେୟାର କରସି। ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି ଆଶା କରୁଛେଁ ମୁଇଁ। ଆର୍ ମୋର୍ ଆଶାଟା ନେଇ ଭାଙ୍ଗବେ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ମତେ ବି ମତଲବ ଆଗ୍କେ ବଢ଼ାବାର୍ କୋସିସ୍ କର। ସବ୍ ୟୁଟ୍ୟୁବ୍ରେ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାସନ୍, କେତେ କାଣା, ଲେକିନ୍ ମୁଇଁ କାଁ କର୍ମି, ମୁଇଁ ବେଶୀ କେନ୍ ଆଡ଼େ ଜାନା ଆନା ନେଇ କର୍ସି, ଘରେ ହିଁ ଥିସି। ତ ଘରେ ହିଁ ମୁଇଁ ଜାଣା କର୍ସି ସେଟା ଆପଣଙ୍କୁ ଦେଖାସି। ତ ଆପଣମାନଙ୍କୁ ମତେ ଆଶା ଲାଗୁଛେ ବୋରିଂ ନେଇ ଲାଗ୍ବା, ଆପଣଙ୍କୁ ଖୁସି ଲାଗ୍ବା ଯେ କି ଗୋଟେ ହାଉସ୍ ୱାଇଫ୍ ଗୋଟେ କି କାଣା କରୁଛେ କାଣା ନାଇଁ ଆପଣମାନେ ଦେଖୁଥିବେ। ଆଉ ସମସ୍ତେ ବହୁତ ଅଲଗା ଅଲଗା ଟାଇପ୍ର ଭିଡ଼ିଓ ବନାସନ୍, ହେଲେ ମୁଇଁ ଯେନ୍ଟା ମତେ ଇଏ ଲାଗ୍ସି ମୁଇଁ ହେଇଟା ବନାସି। ଆର୍ ଆଜି ଭିଡ଼ିଓ ଇନ।